आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏଇଠି କ'ଣ କରୁଛ ରେଖା? କ'ଣ ହେଇଛି କିଛି ଉତ୍ତର ଦିଅ। ମୁଁ ତମ ଘର ସାରା ଖୋଜି ସାରିଲିଣି। ଶିଖାଙ୍କୁ ପଚାରିଲି, ସେ କହିଲେ ସେ ତମକୁ କୋଉଠି ବି ଦେଖିନାହାନ୍ତି। ଶୁଭ୍ରା କହିଲା ଯେ ତମକୁ କୁଆଡ଼େ ତାକୁ ବି ଜଣା ନାହିଁ। ଆସିକି ଦେଖିଲା ବେଳକୁ ତମେ ଏଇଠି ବସିଛ।
କ'ଣ ହେଇଛି ଭାଗ୍ୟ? କିଛି ଅସୁବିଧା ହେଇଛି କି?
ନା, କିଛି ବି ଅସୁବିଧା ହେଇନି, କିନ୍ତୁ ମୋତେ କୁହ ତମେ ଏଇଠି କାହିଁ ବସିଛ?
ନାଇଁ, କଥା କ'ଣ କି ରୁମ୍ରେ ବସି ବସି ମୋତେ ଭଲ ଲାଗୁନଥିଲା, ସେଥିପାଇଁ ବାସ୍ ଭାବିଲି କି ଗାର୍ଡେନରେ ଆସିକି ଟିକେ ବସିବି। କିନ୍ତୁ ଏଇ ଛୋଟ କଥା ପାଇଁ ତମେ ଏତେ ଜୋରେ ରାଗୁଛ କ'ଣ ପାଇଁ? ମୁଁ କ'ଣ ଗାର୍ଡେନରେ ଆସିକି ବସି ବି ପାରିବିନି?
ତମେ ବସିପାରିବ, କିନ୍ତୁ ଆସିବା ଆଗରୁ ମୋତେ ଥରେ ଜଣେଇବାକୁ ପଡ଼ିବ।
ମାନେ? ନାଇଁ, ତମେ କହିବାକୁ କ'ଣ ଚାହୁଁଛ? ମାନେ ମୁଁ ଏଇଠି ଗାର୍ଡେନରେ ବସିବାକୁ ଆସିଲେ ବି ତମକୁ କହିକି ଆସିବି କ'ଣ ପାଇଁ?
ସବୁର କାରଣ ଜାଣିବା ଦରକାର ନାହିଁ, ବାସ୍ ଏତିକି ଜାଣି ରଖ ଯେ ତମେ ଘରୁ ପାଦ ବାହାର କରିବା ଆଗରୁ ମୁଁ ଜାଣିବା ନିହାତି ଦରକାର।
ଆଚ୍ଛା, ଏଇଟା କ'ଣ ମୋ ପାଇଁ ଗୋଟେ ନୂଆ ନିୟମ କି? ନା ଘରର ବାକି ସମସ୍ତେ ବି ଏଇ ନିୟମକୁ ଫଲୋ କରନ୍ତି?
ବାକି ସମସ୍ତେ କ'ଣ କରୁଛନ୍ତି ସେଥିରେ ମୋତେ କିଛି ବି ଫରକ ପଡ଼ିବନି, କିନ୍ତୁ ତମକୁ ଏ ନିୟମ ମାନିବାକୁ ପଡ଼ିବ।
I am ସରି ଭାଗ୍ୟ, ମୁଁ ଏ ନିୟମକୁ ମାନିପାରିବିନି।
କାହିଁକି ମାନିପାରିବ? ଜାଣିଛ ମୁଁ ତମ ପାଇଁ କେତେ ଚିନ୍ତା କରେ? ଆରେ କିଛି ସମୟ ପାଇଁ ମୋତେ ଏମିତି ଲାଗିଲା ଯେମିତି ତମେ ପୁଣି ଥରେ ମୋତେ ଛାଡ଼ି କୁଆଡ଼େ ଚାଲିଗଲ।
ଗୋଟେ କଥା ମନେ ରଖ ସୋନିଆ, ଆମେ ନିଷ୍ଠାର ସହିତ ଯେଉଁ ଆଶା ରଖିଥାଉ ନା, ସେଟା ଦିନେ ନା ଦିନେ ନିଶ୍ଚୟ ପୂରଣ ହୁଏ। ଆଉ ମୁଁ ଆଶା କରୁଛି ଯେ ତମ ମନରେ ଯେଉଁ ଆଶାଟା ଅଛି ସେଇଟା ବି ପୂରଣ ହେଇଯାଉ। ରେଖା ବୁଝି ସାରିଛି ଯେ ତାକୁ କିନ୍ତୁ ଭାଗ୍ୟର ପାଖେ ପାଖେ ରହିବାର ଅଛି। ଦେଖୁନ, ସେଥିପାଇଁ ପ୍ରେସ୍ କନଫରେନ୍ସ ଦେଖିଲା ପରେ ସେ କେମିତି ଟଙ୍ଗ ଟଙ୍ଗ ହେଇ ଘରକୁ ଚାଲି ଆସିଲା।
ଭାଗ୍ୟଙ୍କ ସହିତ ମୋର ଆଗକୁ ଭବିଷ୍ୟତ ଅଛି କି ନାହିଁ ସେଇଟା ମୋ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ କେବଳ ଏତିକି ଚାହୁଁଛି ଯେ ଭାଗ୍ୟ ପୁଣି ଥରେ ରେଖାଙ୍କ ଜାଲରେ ନ ଫସନ୍ତୁ। ରେଖା ଜଣେ ଭଲ ମଣିଷ ନୁହନ୍ତି, ତ ତାଙ୍କ ଉପରେ ଏତିକି ନଜର ରଖିବାକୁ ହେବ ଯେମିତି ସେ ଭାଗ୍ୟଙ୍କର କୌଣସି କ୍ଷତି ନ କରନ୍ତି।
ତମେ ବ୍ୟସ୍ତ ହୁଅନି ଭାଗ୍ୟ, ଯଦି ତମେ ଚାହୁଁନ ତାହେଲେ ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି।
ତମେ ସତ କହୁଛ?
ସାପ, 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 ଭାଗ୍ୟ ସାପ।
କ'ଣ ହେଲା ସୋନିଆ, ତମେ ଏମିତି ସାପ ସାପ କାହିଁ ଚଲାଉଛ? ଆମ ଗାର୍ଡେନରେ କୋଉଠି ବି ଗୋଟେ ସାପ ନାହିଁ।
ମୁଁ ସତ କହୁଛି ଭାଗ୍ୟ, କିଛି ଗୋଟେ ମୋ ପାଦ ଉପରେ ଚାଲିଲା ଚାଲିଲା ପରି ଲାଗିଲା।
ସୋନିଆ, ମେ ବି ସେଟା ସାପ ହେଇନଥିବ, ଅନ୍ୟ କିଛି ହେଇଥାଇପାରେ।
କିଏ ଜାଣେ, ସେଟା ସାପ ବି ହେଇଥାଇପାରେ। ସେ ଯାହା ବି ହଉ, ମତେ ବହୁତ ଡର ଲାଗୁଛି। ଭାଗ୍ୟ, ତମେ ମତେ ଟିକେ ଭିତରେ ନେଇ ଛାଡ଼ି ଆସିବ ପ୍ଲିଜ। ଭାଗ୍ୟ, ମତେ ଟିକେ ଭିତରକୁ ଯିବାରେ ସାହାଯ୍ୟ କର।
ତମେ ଅଯଥାରେ ଡରୁଛ, ଯାଅ ଏକୁଟିଆ ଭିତରକୁ ଚାଲିଯାଅ, କିଛି ବି ହବନି।
ନା ନା, ମୁଁ ଜମା ବି ଏକୁଟିଆ ଯିବିନି, ତମକୁ ମୋ ସହିତ ଯିବାକୁ ପଡିବ।
ଭାଗ୍ୟ, ତମେ ସୋନିଆକୁ ନେଇକି ଭିତରକୁ ଯାଅ, ମୁଁ କିଛି ସମୟ ପରେ ଭିତରକୁ ଚାଲିଯିବି।
ପ୍ଲିଜ ଭାଗ୍ୟ।